ରବିବାର କେନ୍ଦ୍ରାପଡ଼ା ବିଜେପି ପକ୍ଷରୁ ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ଉଚ୍ଚଶିକ୍ଷାକୁ ନେଇ କେନ୍ଦ୍ରାପଡ଼ା ବିଜେପି କାର୍ଯ୍ୟାଳୟ ଦୁହୁରିଆଠାରେ ଏକ ପ୍ରେସମିଟ୍ କରାଯାଇଛି। ଜିଲ୍ଲା ସଭାପତି କିଶୋର ପଣ୍ଡାଙ୍କ ସଭାପତିତ୍ୱରେ ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚାର ରାଜ୍ୟ ସଭାପତି ବିଭୁପ୍ରସାଦ ତରାଇ ଯୋଗଦେଇ ବର୍ତ୍ତମାନ ସମାଜରେ ବହୁ ଅନୁସୂଚିତ ଜାତିର ଛାତ୍ରଛାତ୍ରୀମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ପାଠ ପଢ଼ି ପାରୁନାହାନ୍ତି। ତେବେ ସବୁ ସମସ୍ୟାକୁ ବୁଝି ଅନୁସୂଚିତ ଜାତିର ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ବହୁ ଯୋଜନାରେ ପାଠପଢ଼ା ସହିତ ସ୍କଲାରସିପ୍ ପାଇଁ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହି ଯୋଜନାକୁ ରାଜ୍ୟ ସରକାର ତ୍ୱରାନ୍ୱିତ କରିବା ପାଇଁ ଦରକାର ବୋଲି ବିଜେପି ଅନୁସୂଚିତ ଜାତିର ରାଜ୍ୟ ସଭାପତି ବିଭୁପ୍ରସାଦ ତରାଇ ପ୍ରେସମିଟ୍ରେ ପ୍ରକାଶ କରିଛନ୍ତି।
ଆଭିମୁଖ୍ୟ ହେଉଛି ଯେ ଆମର ଗଲା ଡିସେମ୍ବର 23 ତାରିଖ ଦିନ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏକ Cabinet Committee on Economic Affairs ଗୋଟେ ଦୃଷ୍ଟାନ୍ତମୂଳକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଯେ ସମଗ୍ର ଭାରତବର୍ଷରେ ଆଜି ଯେଉଁ ଅନୁସୂଚିତ ଜାତିର ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କର ଉଚ୍ଚଶିକ୍ଷା ପାଇଁ ଯେଉଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ବା ଛାତ୍ରବୃତ୍ତି ପାଆନ୍ତି, ତାହାକୁ 5 ଗୁଣାରୁ ଅଧିକ ବୃଦ୍ଧି କରିଛନ୍ତି ଏବଂ ଯାହାଫଳରେ ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହାଦ୍ୱାରା ଉପକୃତ ହେବେ। ପୂର୍ବରୁ ଗୋଟେ ସର୍ଭେ ଦେଖିଛି ଯେ 1 କୋଟି 36 ଲକ୍ଷ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅର୍ଥାଭାବରୁ ସେମାନେ ମାଟ୍ରିକ ପରବର୍ତ୍ତୀ ଅବସ୍ଥାରେ ଉଚ୍ଚଶିକ୍ଷା ପାଇବାରେ ବଞ୍ଚିତ ହୋଇଛନ୍ତି। ତେଣୁ ସରକାର, କେନ୍ଦ୍ର ସରକାର ଏହାକୁ ଅନୁଭବ କରିକି ଆଜି ଛାତ୍ରବୃତ୍ତିର ପରିମାଣ ଯେଉଁଭଳି ଭାବରେ ବଢ଼େଇଛନ୍ତି, ଯାହାଫଳରେ ଆର୍ଥିକ ଅନଗ୍ରସର।
ଏହି ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରାପଡ଼ା ବିଜେପି ନେତା ସୁନାକାର ବେହେରା, ଯୁବ ନେତା ଦିଲୀପ ଦାସଙ୍କ ସହିତ ଅନେକ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ସଞ୍ଜୀବ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।